ଧର୍ମଶାଳା ବ୍ଲକ୍ ପ୍ରଶାସନ କଲା କାଏମା ମିଶନ ଶକ୍ତି ଗୃହ ସିଲ୍। ମିଶନ ଶକ୍ତିରେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅନିୟମିତତା ଅଭିଯୋଗ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଏମା ପଞ୍ଚାୟତର ମିଶନ ଶକ୍ତି ଗୃହକୁ ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ମିଶନ ଶକ୍ତି ଅଧୀନ 10 ଜଣ ସିଆର୍ପି, 27 ଜଣ ଇସି ମେମ୍ବର ଏବଂ ଜଣେ ବ୍ୟାଙ୍କ ମିତ୍ର ଏବଂ ଅନ୍ୟ କର୍ମଚାରୀମାନେ ଦୀର୍ଘ 10 ମାସ ହେବ ଦରମା ପାଇନଥିବାରୁ ଧର୍ମଶାଳା ବ୍ଲକରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ବ୍ଲକ ପ୍ରଶାସନ ପକ୍ଷରୁ ଜାଣିବାକୁ ପାଇଲେ, ପଞ୍ଚାୟତ ମିଶନ ଶକ୍ତି ବ୍ୟାଙ୍କ ଖାତାରୁ 20 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇ ସଭାପତି, ସେକ୍ରେଟାରୀ ଏବଂ ଏମ୍ବିକେଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ଏ ବିଷୟରେ ବଡ଼ କାଏମା ପଞ୍ଚାୟତର ସମସ୍ତ ସଭ୍ୟମାନେ ବ୍ଲକ ଓ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ କାଏମା ମିଶନ ଶକ୍ତି ଗୃହ କାଏମାଠାରେ ଅନେକ ସମୟ ଧରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଏହା ମଧ୍ୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଲା ପରେ ମିଶନ ଶକ୍ତି ଗୃହଟିକୁ ସିଲ୍ କରିଥିଲେ। ତେବେ ଧର୍ମଶାଳା ପୋଲିସ ବଡ଼ କାଏମା ପଞ୍ଚାୟତର ଦୁର୍ନୀତି କରିଥିବା ତିନି ଜଣଙ୍କ ଆକାଉଣ୍ଟରେ ପଇସା କାରବାରକୁ ନେଇ ମହାସଂଘର ସଭାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଅନ୍ୟମାନଙ୍କୁ ଗିରଫ କରିବା ସହ ଏହି ଘଟଣାରେ ତଦନ୍ତ ଚଳାଇଛି।
ନା, ପ୍ରିୟଦର୍ଶୀ ଦାସ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି ଧର୍ମଶାଳା ବ୍ଲକରେ। ଆମର ଧର୍ମଶାଳାର ଏଇ ଯେଉଁ ବଡ଼ କାଏମା ପଞ୍ଚାୟତରେ କିଛି ପଇସା ପତ୍ର ଜିପିଏଲ୍ଏଫ୍ର ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ସେଥିପାଇଁ ସିଜ୍ ହେଇଛି ପଞ୍ଚାୟତ। ପାଖାପାଖି ଦେଖିଲୁ, ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ 20 ଲକ୍ଷ ପାଖାପାଖି ଯାଇଛି। ତ ସେଇ ହିସାବରେ ଆଜି ସିଜ୍ କରାହେଲା। କଲେକ୍ଟର ଆଉ ଜିଲ୍ଲାପାଳ, ବିଡ଼ିଓ, ସିଡ଼ିଓ ସମସ୍ତଙ୍କ ପରମିସନ୍ ନେଇକରି ସିଜ୍ ହେଲା।
ମୋ ନାଁ ଶୁଭଲକ୍ଷ୍ମୀ ମାଝୀ। ମୁଁ ବଡ଼ କାଏମା, ଯେଉଁ ବଡ଼ କାଏମା ପଞ୍ଚାୟତର ଅରପଦର ସିଆର୍ପି ଅଛି। ଆମ ମହାସଂଘରେ କୌଣସି ଆକାଉଣ୍ଟରେ ପଇସା ହେଉନାହିଁ। ଆମେ ଜାଣିଲୁ 24 ତାରିଖ ଦିନ। 24 ତାରିଖ ଦିନ ଜାଣିଲୁ କ'ଣ, ଆମେ ଯାଇଥିଲୁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ଦେଇଥିଲା। ସେ ପ୍ରୋଜେକ୍ଟ କାମ ସରିଲା 24 ତାରିଖ ଦିନ। 24 ତାରିଖ ଦିନ ଯାଇଛୁ ଦରମା ପାଇଁ। ଦରମା ପାଇଁ ଗଲାବେଳକୁ ଜାଣିଲୁ ଆମ ଆକାଉଣ୍ଟରେ କିଛି ପଇସା ନାହିଁ ଆଉ।
ପଇସା କେତେ ଥିଲା ଆକାଉଣ୍ଟରେ?
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, କେତେ ଆସେ ଆମେ ଜାଣିନୁ, କିନ୍ତୁ ଆମ ଦରମା ଆକାଉଣ୍ଟରେ ପଇସା ନାହିଁ ବୋଲି ଆମେ ଜାଣିନୁ।
ଆନୁମାନିକ କେତେ ଟଙ୍କା ଥିଲା?
ସେଟା ଆମେ କହିପାରିବୁନି।
ତାପରେ କାହାକୁ ଜଣେଇଲ ଏ ସମ୍ପର୍କରେ?
ଆଜ୍ଞା?
କାହାକୁ ଜଣେଇଲ?
ଆମେ ବ୍ଲକ ଯାଇଥିଲୁ ବା ପଇସା ପାଇଁ। ବିପିଏମ୍ ସାର୍ଙ୍କୁ, ଆମ ବିଏଲସି ମ୍ୟାଡ଼ାମକୁ ପଇସା ଦରମା କଥା କହିଲା ବେଳକୁ, ସେ ଦରମା ଦେବା ସମୟରେ ଆମେ ଜାଣିଲୁ ଯେ ଏଗୁଡ଼ା ନାହିଁ ବୋଲି।
କେତେ ମାସ ହେଲା ଦରମା ପାଇନାହାନ୍ତି?
ଦରମା ପାଇନୁ 6 ମାସ ହେଲା।
କଣ ନାହିଁ? କଣ ନାହିଁ? ଟଙ୍କା ନାହିଁ?
ନା, ଆକାଉଣ୍ଟରେ ପଇସା ନାହିଁ। ଦରମା ଆକାଉଣ୍ଟରେ ପଇସା ହିଁ ନାହିଁ।
କେତେ ଟଙ୍କା ଥିଲା ଗାୟବ ହେଇଛି?
ସେଟା ଆମେ ଜାଣିନୁ, କିନ୍ତୁ ଆମର 6 ମାସର ଦରମା ଆମେ ପାଇନୁ।
ପାଖାପାଖି ଆପଣ କେତେ ଜଣଙ୍କର ଦରମା ବାକି ଅଛି, କେତେ ଟଙ୍କା ଆନୁମାନିକ ଆପଣଙ୍କର ନାହିଁ?
ଆନୁମାନିକ କହିଲେ ଆମର ହେଉଛି 20 ଜଣ ଇସି, ସିଆର୍ପି 10 ଜଣ, ବ୍ୟାଙ୍କ ମିତ୍ର ଜଣେ।
କେତେ ଟଙ୍କା ମାସିକ ହଉଛି ସମସ୍ତଙ୍କର?
ଆମର ସିଆର୍ପି ମାନଙ୍କର ମାସକୁ 3600 ଟଙ୍କା ଲେଖା ହେଉଛି 10 ଜଣଙ୍କର।
ଦରମା ବଢିଛି ନା କଣ?
ସେଟା ବଢ଼ିବା ଦରମାଟା ଏପର୍ଯ୍ୟନ୍ତ ଆସିନି।
କେତେ ଟଙ୍କା?
ତାପରେ ଏବେ ସାର୍ ଆସିଛନ୍ତି କିଏ? କୋଉ ସାର୍ ଆସିଛନ୍ତି, କଣ?
ଏବେ ବିପିଏମ୍ ଆସିଛନ୍ତି, ବିଏଲସି ଆସିଛନ୍ତି ଆଉ ପୋଲିସ ସାର୍ ବି ସବୁ ଆସିଛନ୍ତି।
କଣ ପାଇଁ ଆସିଛନ୍ତି?
ଏ ନେଇ ଆପଣ ବ୍ୟାଙ୍କରେ, ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କଲେଣି ପଇସା କୁଆଡ଼େ ଯାଇଛି?
ହଁ, ଆମେ ଓଜିବି ମ୍ୟାନେଜର ସହିତ ବି ଯୋଗାଯୋଗ କରିଛୁ। ତାଙ୍କ କତିରୁ ସବୁ ଷ୍ଟେଟମେଣ୍ଟ ହେରିକା ବାହାର କରିକି ଆଣିଲୁ, କୋଉ ଆକାଉଣ୍ଟକୁ କେତେ ଲେଖା ସବୁ ଯାଇଛି ସେଟା ବାହାର କରିକି ଆଣିଲୁ।
କେତେଟା ଆକାଉଣ୍ଟ ପାଖାପାଖି ଯାଇଛି ପଇସା?
ଆମ 10ଟା ଆକାଉଣ୍ଟକୁ।
10ଟା ଆକାଉଣ୍ଟକୁ ପଇସା ଯାଇଛି।
ମାନେ 10 ଜଣ ଆକାଉଣ୍ଟକୁ ପଇସା ଯାଇଛି?
ଆମର ହେଉଛି ଭିଆରପି ଆକାଉଣ୍ଟ 10ଟା, 10ଟା ଆକାଉଣ୍ଟକୁ ପଇସା ଯାଇଛି।
କେତେ ଟଙ୍କା ଯାଇଛି?
ସେଟା କାହା ଆକାଉଣ୍ଟକୁ କେତେ ଯାଇଛି ଧର ଆମେ କହିପାରିବୁନି। କାହାର
ତମ ଇଏର କେତେ, ତମ ଆକାଉଣ୍ଟ କେତେ ଟଙ୍କା ଯାଇଛି?
ମୋ ଆକାଉଣ୍ଟରୁ 20,000 ଟଙ୍କା ଯାଇଛି। ଆଉ ସବୁ ସିଆରପି ଆକାଉଣ୍ଟ କାହାର 65, କାହାର 35, କାହାର 75।
ଏସବୁ ପଇସା କିଏ ଆକ୍ଚୁଆଲି ଉଠେଇଛନ୍ତି?
ଉଠେଇ ନାହାନ୍ତି, ଏଟା ତ ଆମେ ଜାଣିନୁ ନା କିଏ ଉଠେଇଛି, କଣ କରୁଛି ଆକାଉଣ୍ଟ।
ଏଇ ଆକାଉଣ୍ଟ ପଇସା ଉଠେଇ ଆଗରୁ କିଏ ଉଠେଇ କେମିତି ଦରମା ପାଆନ୍ତି?
ଏଟା ଏ ଆକାଉଣ୍ଟକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ ନ କଲେ ପଇସା ଦେଇପାରିବେନି କାହାକୁ। କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଘରେ ଅଛନ୍ତି, କିନ୍ତୁ ବିନା ସାଇନ୍ରେ ପଇସା ଉଠୁଛି।
ସୁକାନ୍ତି ବେହେରା, ସିଆର୍ପି ଅଛି ବଡ଼କାମା ପଞ୍ଚାୟତ। ଆମେ ଦରମା ପାଇଁ ବ୍ଲକ ଯାଇଥିଲୁ ଆଉ 10 ମାସ କାମ କଲା ପରେ ଆମେ ଦରମା ନ ପାଇବାରୁ ବ୍ଲକ ଯାଇଥିଲୁ। ବ୍ଲକରେ ସେଠୁ କହିଲେ କି ତାଙ୍କ ଦରମା କାହିଁକି ଦିଆଗଲାନି। ବ୍ୟାଙ୍କ ମିତ୍ରକୁ ଡାକିଲେ। ବ୍ୟାଙ୍କ ମିତ୍ର ଯାଇକି ଯେଉଁ ବାହାର କଲେ କି ଷ୍ଟେଟମେଣ୍ଟ, କେତେ ପଇସା ଅଛି ତାଙ୍କ ଦରମା ଆକାଉଣ୍ଟରେ। ଦେଖିଲା ବେଳକୁ 7,000 ନା 4,000 ଏଇଆ କ'ଣ ଥିଲା। ତେଣୁ ପଇସା କୁଆଡ଼େ ଗଲା, ବ୍ଲକ ବାଲା ଖୋଜ ଖବର କଲେ। ମହାସଂଘର ଛଅଟା ଆକାଉଣ୍ଟ, ଛଅଟା ଆକାଉଣ୍ଟରୁ ଟୋଟାଲ 20,50,000 55,250 ଟଙ୍କା ନାହିଁ। ସେ ବାହାରିଲା ତ ଏମ୍ବିକାଙ୍କ ଆକାଉଣ୍ଟକୁ, ପ୍ରେସିଡେଣ୍ଟ ଆକାଉଣ୍ଟକୁ ଯାଇଛି ପଇସା।
ବିଷୟରେ ବ୍ଲକ ଯାଇଛୁ, ଏମଏଲଏଙ୍କ କତିକି ଯାଇଛୁ, ଥାନାକୁ ଯାଇଛୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମବିକେ।
ଏବେ ବ୍ଲକରୁ କିଏ ଆସିଛନ୍ତି, କଣ କହୁଛନ୍ତି?
ବିପିନ ସାର୍ ଆସିଛନ୍ତି, ବିଏମସି ଆସିଛନ୍ତି, ଆଉ ମୁଁ ଜାଣିନି।
ସିଲ୍ ହବ ବୋଲି ଭାବୁଛନ୍ତି?
ସିଲ୍ କରିବେ ବୋଲିକି, ଆମେ ସିଲ୍ କରିବେ ବୋଲି କହୁଛନ୍ତି। ଆଉ ଆମେ ଦରମା କେମିତି ପାଇବୁ? 10 ମାସ ହେଲା କାମ କରୁଛୁ। ତାପରେ ଯେଉଁମାନେ ସ୍କୁଟି ସବୁ ଆମ ଭଉଣୀମାନେ ଆଣିଛନ୍ତି, ତାଙ୍କ ସ୍କୁଟିର କେମିତି ଲୋନ୍ ସୁଝିବେ, କ'ଣ କରିବେ, ସବୁ ଅସୁବିଧା।
କଣ ବର୍ତ୍ତମାନ ଚାହୁଁଛନ୍ତି? କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ଦରମା ଦିଆଯାଉ। ଆମେ କେମିତି କାମ କରୁଥିଲୁ ସେମିତି କାମ କରୁନୁ। ଯେହେତୁ ଆମେ ପଇସା ଖାଇନୁ, ଆମକୁ କାହିଁକି ଏତେ ବଡ଼ ଦଣ୍ଡ?
ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।